ରାତି 12:45। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ସମୟ ରାତି 12:45। ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ସେତେବେଳେ ଜାଗ୍ରତ ପ୍ରହରୀ ଭାବେ ବୁଲି ଜଣେ ଚାଷୀ, ଯିଏକି ନିଜ ପରିବାରକୁ କିଭଳି ଭାବରେ ପ୍ରତିପୋଷଣ କରିବ ଏବଂ ସେମାନଙ୍କ ମୁହଁରେ ମୁଠାଏ ଆହାର ଦେବ, ତାକୁ ନେଇ ସେମାନଙ୍କ ଚାଷ ଜମିକୁ ଜଗିବା ପାଇଁ ସେମାନେ ଲାଗି ପଡ଼ନ୍ତି। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ମଞ୍ଚା ତିଆରି ହୋଇଛି। ଏ ହେଉଛି ମଞ୍ଚା। ମଞ୍ଚା ଉପରେ ରହି ଜଣେ ଚାଷୀ କିଭଳି ଭାବରେ ବନ୍ୟଜନ୍ତୁ ଯୋଉ ଉପଦ୍ରବ କରୁଛନ୍ତି, ତାକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରୁଛନ୍ତି। ଏବଂ ଯଦି ମୁଁ କହିବି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଟାୟାର ମଧ୍ୟ ଦିଆହେଇଛି। ତା ସହିତ କିଛି ଚାଷୀ ମଧ୍ୟ ଜଗିଛନ୍ତି। ସିଧାସଳଖ ଆଲୋଚନା କରିବା ଆମ ନିକଟରେ ଯୋଉମାନେ ଚାଷୀ ରହିଛନ୍ତି। କଣ କହିବେ ଆଜ୍ଞା, ଆପଣ କାହିଁକି ଆପଣଙ୍କ ଚାଷ ଜମିକି ଏଭଳି ବିକଳ୍ପ ଭାବରେ ମଞ୍ଚା ତିଆରି କରୁଛନ୍ତି? ତା ସହିତ ଅଭିନବ ପ୍ରୟାସରେ ବର୍ତ୍ତମାନ ଟିଣ ବାଡେଇ ଏଇଠି ରାତି ପହରେ ବର୍ତ୍ତମାନ 12:45 ଟାଇମରେ ମଧ୍ୟ ଆପଣମାନେ ଜାଗ୍ରତ ରହି ଏଇ ଚାଷ ଜମିକି ଜଗିଛନ୍ତି। କଣ ପାଇଁ ଏସବୁ ପ୍ରୟାସ?
ଆମେ ଚାଷୀ ଲୋକ, ଗରିବ ଲୋକ ମାନେ ଚାଷର ଆମର ଜୀବନ କୁଟୁମ୍ବ ବଞ୍ଚୁଛୁ। ଆମେ ଏଇଟା ଯଦି ବାରହା ହାତୀ ଆସିକିନି ରାତିରେ ଖାଉଛନ୍ତି, ଆମେ ରାତି ଅନିଦ୍ରା ହେଇନି ଘର ଛାଡ଼ି, ଘର ଦ୍ୱାର ପିଲା ଛୁଆକୁ ଛାଡ଼ିନି ଆମେ ଆସିକିନି ବିଲ ବାଡ଼ି ଜଗିଛୁ। କିନ୍ତୁ ଆମର ଫସଲଟି ଧାନ କେମିତି ଉନ୍ନତି ହେଲେ ଆମେ ବର୍ଷ ସାରା ଆମ ପିଲା ଛୁଆ ବଞ୍ଚିବା ପାଇଁ ଆମେ ଆସିଛୁ। ରାତି ଅନିଦ୍ରା, ରାତି ଅଧରେ ଭୟ ଯେଡ଼େ ନ ନୁଆଣି ଯେତେ ଜାଗା ହଉ ପରେ ନିର୍ଭୟ କରି ଆମେ ଆସୁଛୁ ଏଥିରେ ଆଉ ଜଗି ଆସୁଛୁ ଆଉ କଣ।
ନିହାତି ଭାବରେ କୋଉଠି ନା କୋଉଠି ଚାଷ ଜମିରେ ଯଦି କହିବା ସୁନାର ଫସଲ ଫଳିବା ପାଇଁ ସେମାନଙ୍କର ପ୍ରୟାସ କରିଥାନ୍ତି। ସେମାନେ ଅଭିନବ ପ୍ରୟାସରେ ବର୍ତ୍ତମାନ ସେମାନଙ୍କ ଚାଷ ଜମିକି ଜଗିଛନ୍ତି। ସବୁଠୁ ବଡ କଥା ହଉଛି, ବନ୍ୟ ଜନ୍ତୁଙ୍କର ଯୋଉ ଉପଦ୍ରବ ଚାଲିଛି, ତାକୁ ରୋକିବା ପାଇଁ ସେମାନଙ୍କର ପ୍ରୟାସ ହେଇଛି। ଏବଂ ନିହାତି ଭାବରେ ଆମ ନିକଟରେ ଅଛନ୍ତି, କଣ କହିବେ ଆଜ୍ଞା, ଆପଣ ଏଇ ଯୋଉ ବର୍ତ୍ତମାନ ଚାଷ ଜମିକି ସୁରକ୍ଷା ଦେବା ପାଇଁ ଯୋଉ ଏଠିକି ବର୍ତ୍ତମାନ ଆସିଛନ୍ତି, କଣ କହିବେ, ଆପଣଙ୍କର ଏଇ ଯୋଉ ଚାଷ ଜମିକୁ କିଭଳି ଭାବରେ ଉପଦ୍ରବ କରୁଛନ୍ତି ଏବଂ କଣ କେମିତି ସବୁ ଘଟଣା ଘଟୁଛି?
ଆଜ୍ଞା, ଆମେ ଚାଷୀ ଲୋକ, ଖରା କାକରରେ ଚାଷ କରି ଆଜ୍ଞା ମୂଲିଆ ଖର୍ଚ୍ଚ ଆଜି 500 ଟଙ୍କା ଗଣି ଆଜ୍ଞା ଆମ ପରିବାର ବଞ୍ଚେଇବା ପାଇଁ ଖଟି ଖଟି ବର୍ଷ ସାରା ଖଟିଲୁ ଆଜ୍ଞା। ଧାନ ଠିକ ଅମଳ ଟାଇମରେ, ଧାନ ପାଚିଲା ଟାଇମରେ ହାତୀ, ବେରା, ବହୁତ ହିଂସ୍ର ଜନ୍ତୁ ଆସି ଆମ ଫସଲକୁ ନଷ୍ଟ କରି ଆମକୁ ଆମ ଜୀବନ ମାରି ସାରିଲେଣି। ଆମ ପରିବାର କେମିତି ବଞ୍ଚେଇବୁ ଆଜ୍ଞା? ଆମେ ନିର୍ଭର କରୁ ଚାଷ ଉପରେ। ଚାଷ ଆମର ଆଜ୍ଞା ଭାସି ଯାଇଛି, ନଷ୍ଟ କରିଦେଲେ ଫସଲ। ଜଙ୍ଗଲ ଜନ୍ତୁ ମାନେ ସବୁ ନଷ୍ଟ କରିଦେଲେ। ଆମେ ଆସି ଆଜ୍ଞା ଜଙ୍ଗଲ ଭିତରେ, ଆମ ବିଲ ଘରକୁ 5 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଜମି କରିଛୁ। ଜଙ୍ଗଲ ଭିତରେ ନିଆଁ ଲଗେଇ ଆଜ୍ଞା, ଟାର ଲଗେଇ, ଟିଣ ନେଇ ଆଜ୍ଞା, ବାଜା ବଜେଇ ଆଜ୍ଞା, 10-12 ଜଣ ଆସି ରାତି ସାରା ଜଗି କିଛି ଧାନ ପାଇପାରିବୁ ବୋଲି ଆଶା କରିଛୁ କି ପାଇପାରିବୁନି ତାହା ବି ଆମେ ମନ ଭିତରେ ଆଶା ନାହିଁ। କଣ ଆଜ୍ଞା କୁଟୁମ୍ବ ବଞ୍ଚିବେ ଆମ ସଂସାର? ଆମେ ସଂସାର ସମସ୍ତଙ୍କର, ଚାଷୀ ଲୋକର ସଂସାର, ପିଲା ଛୁଆ ଅଛନ୍ତି, ଗୋରୁ ଗାଈ ସବୁ ଅଛନ୍ତି ଆଜ୍ଞା। ତାକୁ ବୁଝିବୁ ନା ଆଜ୍ଞା ରାତି ସାରା ଆଜ୍ଞା ଜଗିବୁ ଫସଲ ଉପରେ?
ତ ନିହାତି ଭାବରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ଶିବୁଳାପଶି ଗାଁରେ ଏଭଳିଆ ଉପଦ୍ରବ କୋଉଠି ନା କୋଉଠି ଚାଷୀଙ୍କ ମୁଣ୍ଡରେ ବଜ୍ରାଘାତ ପଡିଛି। ତେଣୁ ଏଥିପ୍ରତି ନିହାତି ଭାବରେ ବନ ବିଭାଗର ଦୃଷ୍ଟି ରହିବା ଆବଶ୍ୟକତା। ଆମ ନିକଟରେ ଅଛନ୍ତି ମଧ୍ୟ ଆଉ କିଛି ଚାଷୀ ଅଛନ୍ତି। କଣ କହିବେ ଆଜ୍ଞା, ଏଇ ଆପଣଙ୍କ ପରିବାର ଛାଡି ଯୋଉ ସମୟରେ ଘରେ ବିଶ୍ରାମ ନେବା ଦରକାର, ସେଇ ସମୟରେ ଆପଣ ଚାଷ ଜମିରେ ରହିଛନ୍ତି। ଚାଷ ସମୟରେ ବର୍ତ୍ତମାନ ଆପଣ ଏଇ ଯୋଉ ସମୟରେ ଆପଣ ବନ୍ୟଜନ୍ତୁକୁ ଘଉଡିବା ପାଇଁ ପ୍ରୟାସ କରୁଛନ୍ତି, କଣ କହିବେ? ଏନେ ବନ ବିଭାଗ କିଛି ଅଭିଯୋଗ କରିଛନ୍ତି?
ବନ ବିଭାଗକୁ କିଛି ଆମେ ଅଭିଯୋଗ ଆଜ୍ଞା କରିନୁ, କିନ୍ତୁ ବନ ବିଭାଗ ଅଭିଯୋଗ କରିବୁ ଆମେ। କିନ୍ତୁ ଆମେ କଣ କରିବୁ ଆଜ୍ଞା? ଚାଲି ଜଗୁ ଜଗୁ ଯୋଉ ଜାଗା ଗଲା, ତାପରେ ଆମେ ଯାଇକି ବନ ବିଭାଗକୁ ଯାହା କହିବୁ, ତେଣୁ ଯାହା ହବ ହବ, ଆଉ କଣ।
ବର୍ତ୍ତମାନ କେମିତି କେତେ ଲୋକ ଗାଁ ପୁରା ଆସିକିନା ଜଗୁଛନ୍ତି ଏଠି?
ଗାଁରେ ତଥାପି ଆଜ୍ଞା 10 ଦଳ 10 ଦଳ ହେଇକିନି 20 20, କୋଡ଼ିଏ 15, 20 25, ଖାଲି ବାରହା ହାତୀ ପାଇଁ ଆମେ ଜଗିକି ରହୁଛୁ ରାତି ସାରା।
କେତେ ଅଞ୍ଚଳ ପ୍ରାୟ ବାରହା ଉପଦ୍ରବ କଲାଣି?
ବହୁତ ଅଞ୍ଚଳ ଆଜ୍ଞା, ପୁରା ବହୁତ ଜାଗା ହୁଡା ଫୁଡା ସବୁ ଆଜ୍ଞା ପୁରା ନଷ୍ଟ କରିସାରିଲେଣି। ଧାନ ବି ଖାଇକିରି ନଷ୍ଟ କରିସାରିଲେଣି। ଆଉ କଣ ଆଉ କହିବୁ କାହାକୁ? ଯାହା ହବ ହବ। ଆମେ ଜଗି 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 ତେଣିକି ଲାଷ୍ଟରେ ଯାହା ଥିବ ଥିବ, ଆଉ କଣ।
ନିହାତି ଭାବରେ ସେମାନଙ୍କର ଯୋଉ ପ୍ରୟାସ କରୁଛନ୍ତି ଯେ କୋଉଠି ନା କୋଉଠି ଯୋଉ ଚାଷ ଜମି ଅଛି, ବର୍ଷକର ଫସଲ ଯାହାକି ସେମାନଙ୍କ ପିଲା ଛୁଆଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ଯଦି କହିବା, ସେମାନେ ଚାଷ ଜମିକୁ ସେମାନେ ଜଗିଛନ୍ତି। କିଭଳି ଭାବରେ ସୁନାର ଫସଲ ଯୋଉ ଫଳିଛି ତାକୁ ରୋକାଯାଇପାରିବ, କିଭଳି ଭାବେ ଉପଦ୍ରବକୁ ରୋକାଯାଇପାରିବ। ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ମଞ୍ଚା ପ୍ରସ୍ତୁତ ହେଇଛି, ମଞ୍ଚାରେ ବାଡ଼ା ଯାଉଛି ହାତୀ ଏବଂ ବନ୍ୟଜନ୍ତୁକୁ ଘଉଡ଼ିବା ପାଇଁ। ଏବଂ ନିହାତି ଭାବରେ ଗୋଟେ ଚାଷୀ ପାଇଁ ଇଏ ହେଉଛି ସବୁଠୁ ବଡ ଗୋଟେ, କାହିଁକି ନା କାହିଁକି ଯେ ଗୋଟେ ଚାଷୀ କିଭଳି ଭାବରେ ତା ପରିବାର ପ୍ରତିପୋଷଣ ପାଇଁ ଶସ୍ୟ ଜମିକୁ କିଭଳି ଭାବରେ ଯଦି କହିବା ରୋକି ପାରିବ ଯେ ଶସ୍ୟ ଯୋଉ କରିଛି, ବର୍ତ୍ତମାନ ସମୟରେ ଅମଳ ସମୟ ଆସୁଛି ଏବଂ କୋଉଠି ନା କୋଉଠି ଏ ସମୟରେ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ବନ୍ୟଜନ୍ତୁ ମାନେ ଉପଦ୍ରବ କରୁଛନ୍ତି, ତାକୁ ରୋକିବା ପାଇଁ ସେମାନଙ୍କର ପ୍ରୟାସ ଜାରି ରହିଛି। ତ ନିହାତି ଭାବରେ ଏ ଗୋଟେ ଅଭିନବ ପ୍ରୟାସ ଏବଂ ଏ ଆଜିର ନୁହେଁ, ଯଦି ଆମେ କହିବା ବାରମ୍ବାର ତାଙ୍କର ଯେତେବେଳେ ଚାଷ ଆସେ, ସେମାନେ ନିହାତି ଭାବରେ ସେମାନେ ଚାଷକୁ ରୋକିବା ପାଇଁ ଏସବୁ ପ୍ରୟାସ କରନ୍ତି। ଆମ ନିକଟରେ ମଧ୍ୟ ଅଛନ୍ତି। କୋଉଠି ଆଜ୍ଞା, ଆପଣଙ୍କ ଘର କୋଉଠି?
ଆମ ସେ ବସି।
କଣ କହିବେ ଯୋଉ ଆପଣ ଆସିଛନ୍ତି?
ଆମର କହିବା କଥା କଣ, ଆମେ ଡେଲି ଜଗୁଛୁ। ବାଣ ଫାଣ ଟିକେ ରେଞ୍ଜରକୁ କହିଲେ ଆମକୁ ଟିକେ ସାହାଯ୍ୟ କଲେ ଆମେ ଆଉ ଟିକେ ଧାନ ଗୁଣ୍ଡ କାଟି କୁଟା ନେବୁ। ଯଦି ରେଞ୍ଜର ପୋଷ୍ଟ ବାଲା ନ ଆଇବେ, ଆମେ କେତେ ଜଗିବୁ? ଘରକୁ ଜଗିବୁ, ଫେରେ ଆକୁ ଜଗିବୁ, ଆଉ ଟିକେ ସବୁବେଳେ ବୁଲି ବୁଲି ଯାଉଛୁ। ବିଲାନ ଟିକେ ନ ଆଇଲେ ନ ଚଳେ, ଧାନ ଗଣ୍ଡା ଖାଇଦେବେ ନା।
ତ ନିହାତି ଭାବରେ ଏଠୁ ଆପଣ ଦେଖୁଥିବେ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, କୋଉଠି ନା କୋଉଠି ଯଦି ବନ ବିଭାଗ ପକ୍ଷରୁ ନିଆରା ପଦକ୍ଷେପ ଗ୍ରହଣ କରାଯାଏ, ବନ ବିଭାଗ ପକ୍ଷରୁ ଚାଷକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ବନ୍ୟଜନ୍ତୁ ସୁରକ୍ଷିତ ରହିବା ସହିତ ଲୋକଙ୍କର ଯୋଉ ବର୍ଷକର ଫସଲ କିଭଳି ଭାବେ ସୁରକ୍ଷିତ ରହିପାରିବ, ସେଥିପ୍ରତି ଯଦି ଦୃଷ୍ଟି ଦିଆଯିବ, ହୁଏତ ଗୋଟେ ଚାଷୀ ଭାଇଟି ଉପକୃତ ହୋଇପାରିବ। ଢେଙ୍କାନାଳ ଦିବାନୀ କୁମାର ସାହୁ, ଏମବିଏସ୍ ଟିଭି।